500 ଟଙ୍କିଆ ନୋଟ୍ରେ ଗାନ୍ଧୀଙ୍କ ବଦଳରେ ଲାଗିଛି ରାମଙ୍କ ଛବି। ଏପଟେ ରାମଲଲା ପ୍ରତିଷ୍ଠା ହେବାକୁ ଥିବାବେଳେ କୁଆଡ଼େ ଆସିବାକୁ ଯାଉଛି ଏଭଳି 500 ଟଙ୍କିଆ ନୋଟ୍, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି 500 ଟଙ୍କିଆ ନୋଟ୍ଟିକୁ। ନୋଟ୍ର ଯେଉଁ ସ୍ଥାନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ରହିଥିଲା, ସେହି ସ୍ଥାନରେ ରହିଛି ପ୍ରଭୁ ଶ୍ରୀରାମଙ୍କର ପ୍ରତିଛବି। ଆଉ ଯେଉଁ ସ୍ଥାନରେ ରହିଥିଲା ଲାଲକିଲ୍ଲା, ଠିକ୍ ସେହି ସ୍ଥାନରେ ରହିଛି ରାମ ମନ୍ଦିରର ଫଟୋ। ତେବେ ଆସନ୍ତା 22 ତାରିଖରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ଯାହାକୁ ନେଇ ସାରା ଦେଶ ଉତ୍ସବମୁଖୀ ହୋଇଛି। ଆଉ ଯେତିକି ଯେତିକି ସେହି ଶୁଭ ସମୟ ପାଖେଇ ଆସୁଛି, ସାଧାରଣ ଲୋକଙ୍କ ମନରେ ସେତିକି ବ୍ୟାକୁଳତା ବଢ଼ୁଛି। ଦେଶବାସୀଙ୍କର 500 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ରାମ ମନ୍ଦିରକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ଏହାରି ଭିତରେ 500 ଟଙ୍କିଆ ନୋଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସେହି ନୋଟରେ ରହିଛି ପ୍ରଭୁ ଶ୍ରୀରାମଙ୍କର ଫଟୋ। ଆଉ ଶୁଣିବାକୁ ମିଳୁଛି, ରାମ ମନ୍ଦିର ପ୍ରତିଷ୍ଠା ପରେ ଆସିବାକୁ ଯାଉଛି ଏମିତି 500 ଟଙ୍କିଆ ନୋଟ, ଯାହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ରଘୁନ ମୂର୍ତ୍ତି ନାମକ ଜଣେ ଯୁବକ ଏହି 500 ଟଙ୍କିଆ ନୋଟ୍ର ଫଟୋକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ବେଳେ ଏହା ଦେଖୁ ଦେଖୁ ସାରା ସୋସିଆଲ ମିଡିଆରେ ଖେଳିଯାଇଥିଲା। ଆଉ ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। କିଛି ଲୋକଙ୍କ କହିବା ଅନୁସାରେ କାଳେ ଆସନ୍ତା 22 ତାରିଖରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏମିତି 500 ଟଙ୍କିଆ ନୋଟ୍ ଜାରି କରାଯିବ। ଏନେଇ ରଘୁନ ସୋସିଆଲ ମିଡିଆରେ ଆଉ ଏକ ପୋଷ୍ଟ କରି ଏହା ସମ୍ପୂର୍ଣ୍ଣ ମିଛ ବୋଲି କହିଥିବା ବେଳେ ସେ କହିଛନ୍ତି, ସେହି 500 ଟଙ୍କିଆ ନୋଟକୁ ଏମିତି ଡିଜିଟାଲି ଚେଞ୍ଜ କରିଥିବା ବେଳେ ଏହାର କିଛି ଲୋକ ଦୁରୁପଯୋଗ କରୁଛନ୍ତି। ଏଥିପାଇଁ କିଛି ଲୋକ ମଧ୍ୟ ତାଙ୍କୁ ଦୋଷ ଦେଉଛନ୍ତି। ଆଉ ସେଥିପାଇଁ ସେ ସମସ୍ତଙ୍କ ପାଖରେ କ୍ଷମା ମାଗିବା ସହିତ ଏହା ତାଙ୍କ କ୍ରିଏଟିଭ କାମ ବୋଲି କହିଥିଲେ। ଏହାକୁ ଦୁରୁପଯୋଗ କରନ୍ତୁନି ବୋଲି ଅନୁରୋଧ ମଧ୍ୟ କରିଥିଲେ। ତେବେ ଆପଣ ଦେଖୁଥିବା ଏହି 500 ଟଙ୍କିଆ ନୋଟକୁ ଡିଜିଟାଲ ରୂପ ଦିଆଯାଇଥିବା ବେଳେ ଏମିତି କୌଣସି ନୋଟ ଜାରି ହେବ ବୋଲି ଆରବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହାକୁ ନେଇ କେବଳ ଗୁଜବ ହେଉଛି। ଆଉ ସେହି ଗୁଜବରେ ବିରାମ ଲଗାଇଛନ୍ତି ରଘୁନ ମୂର୍ତ୍ତି। Bureau report, A1 Odia.